ପରେ ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ। ନୂଆପଡ଼ାରେ ଉପନିର୍ବାଚନ ରହିଥିବା ବେଳେ ପ୍ରତ୍ୟେକ ଦଳ ନିଜର ରଣନୀତି କୌଶଳକୁ ଆହୁରି ଶାଣିତ କରିଛନ୍ତି। ଆରୋପ ପ୍ରତ୍ୟାରୋପ ଲାଗି ରହିଥିବା ବେଳେ ବିଜେଡି ପ୍ରେସମିଟ୍ ମାଧ୍ୟମରେ ରାଜ୍ୟ ବିଜେପି ସରକାର ଉପରେ ବର୍ଷିଛି। ବିଭିନ୍ନ ପ୍ରସଙ୍ଗ ଉଠାଇ ସେମାନେ କହିଛନ୍ତି ଯେ ଯେତେବେଳେ ନିର୍ବାଚନରେ କ୍ଷମତାକୁ ଆସିନଥିଲେ, ତା ପୂର୍ବରୁ ଅନେକ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ଦେବା ପରେ ପରେ କୌଣସି ପ୍ରତିଶ୍ରୁତିକୁ ପୂରଣ କରିନାହାନ୍ତି। କ୍ଷମତାକୁ ଆସି 16 ମାସରୁ ଉପର ହୋଇଯିବା ପରେ ମଧ୍ୟ କୌଣସି ପ୍ରତିଶ୍ରୁତି ପୂରଣ କରୁନାହାନ୍ତି। ଗୋଟିଏ ପଟେ କହିଥିଲେ ସୁଭଦ୍ରା ଯୋଜନାରେ ବର୍ଷକୁ 50,000 ଦେବେ, କିନ୍ତୁ ଏବେ 5 ବର୍ଷକୁ 50,000 ଦେଉଛନ୍ତି।
ତେଣୁ ବିଜୁ ପଟ୍ଟନାୟକଙ୍କ ସମୟରୁ ନବୀନ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ ଓଡ଼ିଶାରେ ମହିଳାକୁ ସୁରକ୍ଷା ଦେବା, ଓଡ଼ିଶାରେ ମହିଳାମାନଙ୍କୁ ସମାଜର ପ୍ରତି କ୍ଷେତ୍ରରେ ଆଗକୁ ନେବାର ଏବଂ ଓଡ଼ିଶାରେ ରାଜନୈତିକ ଅଧିକାର ମହିଳାମାନଙ୍କୁ ଦେବାର ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଏ ସରକାର ଦେଢ଼ ବର୍ଷ ଭିତରେ ତାକୁ ଚୁରମାର କରିଦେଲେ। ଏଇଟା ହେଉଛି ଏ ସରକାରଙ୍କର ରିପୋର୍ଟ କାର୍ଡ ଗତ। ଏଇଟା ଗୋଟିଏ ଦିଗ ମୁଁ କହୁଛି, ଅନ୍ୟାନ୍ୟ ବହୁତ ଦିଗ ଅଛି, ଆମର ଭାଇମାନେ କହିବେ। ଏବଂ ଯେଉଁ ପ୍ରତିଶ୍ରୁତି ଏ ସରକାର ଦେଇଥିଲେ ଲୋକଙ୍କୁ, ଆଶ୍ଚର୍ଯ୍ୟ ଲାଗୁଛି ଯେ ସରକାର କହୁଛନ୍ତି ଯେ ଓଡ଼ିଶାରେ କେତେ ଲକ୍ଷ, କେତେ ଲଖପତି ଦିଦି ତିଆରି ହେଲେ, 17 ଲକ୍ଷ ଲକ୍ଷପତି ଦିଦି ତିଆରି ହେଲେ। ବୋଧେ ଆମେ କିଏ ଗଣିତ ପଢ଼ିନାହୁଁ, ଅର୍ଥଶାସ୍ତ୍ର ପଢ଼ିନାହୁଁ। ଭାରତବର୍ଷରେ ଅର୍ଥଶାସ୍ତ୍ର ନୂଆ ଡେଫିନେସନ ଏ ସରକାର ଆରମ୍ଭ କଲେ ଯେ ଲଖପତି ଦିଦିର ଡେଫିନେସନ କ'ଣ ମୁଁ ବୁଝିପାରୁନାହିଁ। ସରକାର ସୁଭଦ୍ରା ଯୋଜନାର ବହୁତ ଡିଣ୍ଡିମ ବାଡ଼ଉଛନ୍ତି ଏବଂ ସୁଭଦ୍ରା ଯୋଜନାରେ ଯେତେ ଟଙ୍କା ସରକାର ଦେବାର ପ୍ରତିଶ୍ରୁତି ନିର୍ବାଚନ ସମୟରେ ଦେଇଥିଲେ, ତାକୁ ଦେଲେ ନାହିଁ। ବର୍ଷକ 50,000 ଟଙ୍କା ଦେବାର ପ୍ରତିଶ୍ରୁତି ଦେଇ ବର୍ତ୍ତମାନ କେତେ ଦେଉଛନ୍ତି? 5 ବର୍ଷରେ 50,000 ଟଙ୍କା ଦେବେ। ତ ସରକାର ନିଜ ନିର୍ବାଚନ ଇସ୍ତାରରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାର ଉଲ୍ଲଂଘନର ଏଇଟା ଅନ୍ୟତମ। ଏବଂ ଯଦି ଆପଣ ତାକୁ ହିସାବ କରିବେ, ସରକାର ଯେତେ ଟଙ୍କା ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ଦେଉଛନ୍ତି, ପ୍ରତିଦିନ ତାର ହିସାବ କରି 28 ଟଙ୍କା 30 ପଇସା ପଡୁଛି। ଏବଂ 28 ଟଙ୍କା 30 ପଇସା ଦୈନିକ ଦେଇ ଯଦି ବର୍ଷେ ଭିତରେ ସରକାର ଏତେ ଲକ୍ଷ ଲଖପତି ଦିଦି ତିଆରି କରିଦେଲେ, ତାହେଲେ ନୋବେଲ ପୁରସ୍କାର ପାଇଥିବା ଅର୍ଥଶାସ୍ତ୍ରଜ୍ଞମାନଙ୍କୁ ପୁଣି ଥରେ ଅନୁଧ୍ୟାନ କରିବାକୁ ପଡ଼ିବ ଯେ ଲଖପତିର ଡେଫିନେସନଟା କ'ଣ। ତେଣୁ ସରକାର ଭୁଆଁ ବୁଲାଉଛନ୍ତି ଏବଂ ପ୍ରଥମ କିଛି କିଛି କିସ୍ତି ଦେଲା ପରେ, ଦ୍ୱିତୀୟ କିସ୍ତି ଦେଲା ପରେ, ତୃତୀୟ କିସ୍ତି ବେଳକୁ ସରକାର ବହୁତ କାଟଛାଣ୍ଟ କଲେଣି। ଏଇଟା ହେଉଛି ମହିଳାମାନଙ୍କ ପ୍ରତି ସରକାରଙ୍କର ଆଭିମୁଖ୍ୟ। ଆପଣ ଦେଖିଥିବେ ଯେ ଓଡ଼ିଶା ଗୋଟେ ଧାନ ଉତ୍ପାଦନରେ ଗୋଟେ ଶ୍ରେଷ୍ଠ ରାଜ୍ୟ। ବିଶେଷ କରି ଆମର ପଶ୍ଚିମ ଓଡ଼ିଶାର ଜିଲ୍ଲାମାନେ ଧାନ ଉତ୍ପାଦନରେ ରେକର୍ଡ କରନ୍ତି ଏବଂ ଓଡ଼ିଶାର ଶସ୍ୟର ଯେତିକି ସଂଗ୍ରହ ହୁଏ, ପଶ୍ଚିମ ଓଡ଼ିଶାର ଅଧିକ ଯାଏ। ଏବଂ ସରକାର ଗର୍ବ କରୁଛନ୍ତି ଯେ ପର କୁଇଣ୍ଟାଲ 800 ଟଙ୍କା ଲେଖା ଇନପୁଟ ସବସିଡି ସରକାର ଚାଷୀମାନଙ୍କୁ ଦେଉଛନ୍ତି। ଏବଂ ଇନପୁଟ ସବସିଡିକୁ କମ୍ କରିବା ପାଇଁ ଏବଂ ଚାଷୀମାନଙ୍କୁ ଇନପୁଟ ସବସିଡି ପାଇବାରୁ ବଞ୍ଚିତ କରିବା ପାଇଁ ସରକାର ଚାଷୀ ପଞ୍ଜୀକରଣ ନୂଆ ନୀତି ଏଥର ଆରମ୍ଭ କରିଦେଲେ ଏବଂ ବଂଶାବଳୀର ନୂଆ ନୀତି ଆରମ୍ଭ କରିଦେଲେ, ଯାହାଫଳରେ ବହୁ ଚାଷୀ, ଅନ୍ତତଃ ମୁଁ କହିବି ନୂଆପଡ଼ା ଜିଲ୍ଲାର, ବରଗଡ଼ ଜିଲ୍ଲାର, ପଶ୍ଚିମ ଓଡ଼ିଶାର ଯେଉଁଠି ଧାନ ଉତ୍ପାଦନର କେନ୍ଦ୍ରସ୍ଥଳୀ, ସେଠି ବହୁ ଚାଷୀ ପଞ୍ଜୀକରଣରୁ ନିଜ ପଞ୍ଜୀକରଣ କରିପାରିଲେ ନାହିଁ ଏବଂ ସେମାନଙ୍କର ଧାନ ସରକାର ବର୍ତ୍ତମାନ କିଣିବେ ନାହିଁ। ତ ସେ ଧାନ ଚାଷୀମାନେ କୋଉଠି କିଣିବେ? ସରକାର ଗର୍ବ କରୁଛନ୍ତି 800 ଟଙ୍କା ଇନପୁଟ ସବସିଡି ଦେଲେ ବୋଲିକରି, କିନ୍ତୁ ଚାଷୀରୁ ଧାନ କିଣିଲେ ସିନା ଇନପୁଟ ସବସିଡି ଚାଷୀ ପାଇବ। ତେଣୁ ବର୍ତ୍ତମାନ ଲକ୍ଷ ଲକ୍ଷ ସଂଖ୍ୟାରେ ଚାଷୀ ତାଙ୍କର ଧାନକୁ ମଣ୍ଡିରେ ବିକ୍ରି କରିପାରିବେ ନାହିଁ। ସରକାର ପଞ୍ଜୀକରଣ ଯେଉଁ ନୂତନ ଗାଇଡଲାଇନ, ନୂତନ ନିୟମ କରିଦେଲେ। ଏଇଟା ସରକାରଙ୍କର ଚାଷୀ ପୋଷଣ ନୀତି ଯା ଚାଷୀ ମାରଣ ନୀତି, ଏ କଥା ଆପଣମାନେ ଡିସାଇଡ୍ କରିବେ। ସରକାର ବାର୍ଦ୍ଧକ୍ୟ ଭତ୍ତା ଦେବେ ବୋଲି ଘୋଷଣା କରିଥିଲେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଇସ୍ତାହାରରେ। 80 ବର୍ଷରୁ ବେଶୀ ଯୋଗୁଁ 3500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଦେବେ ବୋଲି, ଆଜି ପର୍ଯ୍ୟନ୍ତ ଦେବା ପାଇଁ ସରକାର ସଫଳ ହେଲେ ନାହିଁ। ସରକାର ଆସୁ ଆସୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନାକୁ ବାତିଲ କରିଦେଲେ। ଆପଣ ଜାଣନ୍ତି, ଆପଣ କୌଣସି ବି ସାଧାରଣ ଲୋକକୁ ପଚାରନ୍ତୁ, ଯେତେବେଳେ ବିଜୁ ଜନତା ଦଳ ସରକାର ସମୟରେ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କ ସମୟରେ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଯେଉଁ ରୋଗୀମାନେ ଉପକୃତ ହେଉଥିଲେ, ଆଜି ସରକାର ଯେଉଁ ସିଷ୍ଟମକୁ ବଦଳାଇ ଦେଲେ, ତା ଫଳରେ ହଜାର ହଜାର ରୋଗୀ ଯେଉଁମାନେ ଡାକ୍ତରଖାନାରୁ ଫେରି ଆସୁଛନ୍ତି ବା ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଦ୍ୱାରା ସେମାନେ ଏକ୍ସପ୍ଲଏଟେଡ୍ ହେଉଛନ୍ତି। ତେଣୁ ବିଜୁ ପଟ୍ଟନାୟକଙ୍କ ସମୟରୁ ନବୀନ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ ଓଡ଼ିଶାରେ ମହିଳାକୁ ସୁରକ୍ଷା ଦେବା, ଓଡ଼ିଶାରେ ମହିଳାମାନଙ୍କୁ ସମାଜର ପ୍ରତି କ୍ଷେତ୍ରରେ ଆଗକୁ ନେବାର ଏବଂ ଓଡ଼ିଶାରେ ରାଜନୈତିକ ଅଧିକାର ମହିଳାମାନଙ୍କୁ ଦେବାର ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଏ ସରକାର ଦେଢ଼ ବର୍ଷ ଭିତରେ ତାକୁ ଚୁରମାର କରିଦେଲେ। ଏଇଟା ହେଉଛି ଏ ସରକାରଙ୍କର ରିପୋର୍ଟ କାର୍ଡ ଗତ। ଏଇଟା ଗୋଟିଏ ଦିଗ ମୁଁ କହୁଛି, ଅନ୍ୟାନ୍ୟ ବହୁତ ଦିଗ ଅଛି, ଆମର ଭାଇମାନେ କହିବେ। ଏବଂ ଯେଉଁ ପ୍ରତିଶ୍ରୁତି ଏ ସରକାର ଦେଇଥିଲେ ଲୋକଙ୍କୁ, ଆଶ୍ଚର୍ଯ୍ୟ ଲାଗୁଛି ଯେ ସରକାର କହୁଛନ୍ତି ଯେ ଓଡ଼ିଶାରେ କେତେ ଲକ୍ଷ, କେତେ ଲଖପତି ଦିଦି ତିଆରି ହେଲେ? 17 ଲକ୍ଷ ଲକ୍ଷ।
ନୂଆପଡ଼ା ଉପନିର୍ବାଚନ ପାଇଁ ନିର୍ବାଚନୀ ଇସ୍ତାହାର ଘୋଷଣା କରିଛି କଂଗ୍ରେସ। କଂଗ୍ରେସର ନିର୍ବାଚନୀ ଇସ୍ତାହାରରେ ଆଦିବାସୀମାନଙ୍କର ଜଙ୍ଗଲ ଜମି, ଘରଡିହ ପଟ୍ଟା ଉପରେ ଗୁରୁତ୍ୱ ଦିଆଯାଇଥିବା ବେଳେ ଶିଳ୍ପ, ଶୀତଳୀକରଣ ଭଣ୍ଡାର ଏବଂ ଚାଷ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ନିରଞ୍ଜନ ପଟ୍ଟନାୟକ।
ଆଜି ଆମେ ପ୍ରାୟ ନିର୍ବାଚନ ଶେଷ ପର୍ଯ୍ୟାୟରେ ପହଞ୍ଚିବାକୁ ଚାହୁଁଛନ୍ତି। ଏଇ ଯେଉଁ ଆଜି ପିସିସି ସଭାପତି ମହାଶୟ ଯେଉଁ କାର୍ଯ୍ୟସୂଚୀ ବାହାର କଲେ, ମ୍ୟାନିଫେଷ୍ଟୋ, ତାକୁ ଆପଣମାନେ ଅଧ୍ୟୟନ କରିବେ। ସେଇଥିରୁ ସ୍ପଷ୍ଟ ଆପଣ ଜାଣିବେ, ବିଗତ 25 ବର୍ଷ ଧରି ଯେଉଁ ବିଜେଡି ସରକାର, ତାଙ୍କର ଅବଦାନ ନୂଆପଡ଼ା ପାଇଁ କିଛି ନାହିଁ, କିମ୍ବା 15 ବର୍ଷ ଧରି ଯେଉଁ ଡବଲ ଇଞ୍ଜିନ୍ ସରକାର ମୋଦି କହୁଛନ୍ତି, ତାଙ୍କର ମଧ୍ୟ ଅବଦାନ କିଛି ନାହିଁ। ଯାହା କିଛି ଅବଦାନ ନୂଆପଡ଼ା ଅଞ୍ଚଳବାସୀ ପାଇଁ ହେଇଛି, ସେ କେବଳ କଂଗ୍ରେସ ଅମଳରେ ବା କଂଗ୍ରେସ ନେତୃତ୍ୱ ଏଠି ଥିଲାବେଳେ, ଏମପି ବା ଏମଏଲଏ ସେଇ ଟାଇମରେ ହେଇଛି। ମାତ୍ର 2 ମିନିଟ୍ ସମୟ ମଧ୍ୟରେ ଆପଣମାନଙ୍କୁ ମୋର କହିବାର ଅଛି ଯେ ଆପଣମାନେ ସବୁ ଗର୍ବ ଅନୁଭବ କରିବା କଥା। ଆମେମାନେ ମଧ୍ୟ ଗର୍ବିତ। ଘାସିରାମ ବାବୁଙ୍କ ସହିତ ମୁଁ ବହୁତ ଦିନରୁ ପରିଚିତ ଏବଂ ସାଙ୍ଗ ହେଇ କାମ କରିବାର ମଧ୍ୟ ସୁଯୋଗ ମିଳିଛି। ସେ ଏପରି ଜଣେ ବ୍ୟକ୍ତି ଯାହାର ଆଚାର ବିଚାର ଏବଂ ଉଚ୍ଚାରଣ ଯେକୌଣସି ରାଜ୍ୟ ନେତା, ରାଜନେତା ଠାରୁ ଉତ୍କୃଷ୍ଟ ଦଳର। ତେଣୁ ଏହିପରି ଏକ କ୍ୟାଣ୍ଡିଡେଟ୍ ପାଇ ଆମେ ଯଦି ବିଜୟ ଲାଭ ନ କରିବା, ଆଉ କେତେବେଳେ କରିବା? ମୋର ସେଥିପାଇଁ ଅନୁରୋଧ, ଆପଣମାନେ ଯିଏ ସବୁ ଆସିଛନ୍ତି, ଯିଏ ସବୁ ଏଠି ରହିଛନ୍ତି, ବହୁତ ଦିନ ଧରି ପିସିସି ସଭାପତି ଏବଂ କ୍ୟାଣ୍ଡିଡେଟ୍ ଆମର ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଆପଣମାନେ ଯିଏ ରହୁଛନ୍ତି, ଆସନ୍ତା 2-3 ଦିନ ମାତ୍ର ଗୋଟିଏ ଦୁଇଟି ବୁଥକୁ କନସେନ୍ଟ୍ରେଟ୍ କରି ଆପଣଙ୍କର ପରାକାଷ୍ଠା ସେଇଠି ଦେଖାନ୍ତୁ। ଏତିକି ମୁଁ କଂଗ୍ରେସ ତରଫରୁ ଆପଣମାନଙ୍କୁ ଅନୁରୋଧ କରୁଛି। ଧନ୍ୟବାଦ, ନମସ୍କାର।
3 ଦିନ ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଗସ୍ତ କରିବା ପରେ, ଜୋନ୍ ପରେ ଜୋନ୍ ଯିବା ପରେ, ଏଠି ଲୋକଙ୍କ ମୁହଁରେ ଗୋଟିଏ ନାରା, ସେ ହେଉଛି ଘାସିରାମ ମାଝୀ। ଏବଂ ଘାସିରାମ ମାଝୀକୁ ବିଜୟୀ କରିବା ପାଇଁ ମୁଁ କେବଳ କଂଗ୍ରେସ କହୁନି, ଦଳମତ ନିର୍ବିଶେଷରେ ମା ଭଉଣୀମାନେ, ଆଦିବାସୀମାନେ, ଦଳିତମାନେ, ପଛୁଆ ବର୍ଗର ଲୋକମାନେ, ସାମାଜିକ ନ୍ୟାୟରେ ବିଶ୍ୱାସ କରୁଥିବା ଲୋକମାନେ ସମସ୍ତେ ଏକତ୍ରିତ ହେଇଛନ୍ତି, ସମସ୍ତେ ଏକାଠି ହେଇଛନ୍ତି। ଯେତେ ଯୋଉ ଭାବରେ ବିଜେପି ଏବଂ ବିଜେଡି ତାର ସମସ୍ତ ରଣକୌଶଳକୁ ନିଶ୍ଚିତ ଭାବରେ ଘାସିରାମ ମାଝୀଙ୍କର ବିଜୟ ପଛରେ ପକାଇଦବ। ଏଇଠି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଏ ନିର୍ବାଚନକୁ ଏଭଳି ଭାବରେ, ଏଭଳି ପ୍ରକ୍ରିୟାରେ ପରିଚାଳନା କରୁଛନ୍ତି ଏବଂ ପ୍ରଚାର ହେଉଥିଲା ସବୁଆଡ଼େ, ମିଡିଆର ବନ୍ଧୁମାନେ ପ୍ରଚାର କରୁଥିଲେ, କୌଣସି ବରିଷ୍ଠ ନେତା ଓଡ଼ିଶା ରାଜ୍ୟରୁ ଆସିନାହାନ୍ତି। ସବୁ ବରିଷ୍ଠ ନେତା ଏଇଠି। ସମସ୍ତଙ୍କର ଉଦ୍ଦେଶ୍ୟ, ସମସ୍ତଙ୍କର ଚିନ୍ତା, ସମସ୍ତଙ୍କର ପରିଶ୍ରମ, ସମସ୍ତ ଲୋକଙ୍କ ପାଖରୁ ଯେଉଁ ଆଧାର ଆମକୁ ମିଳିଛି, ସେ ଆଧାର ହେଉଛି ଘାସିରାମ ମାଝୀଙ୍କର ଏଠି କିଛି ବିକଳ୍ପ ନାହିଁ, କଂଗ୍ରେସର କିଛି ବିକଳ୍ପ ନାହିଁ, ଭକ୍ତଚରଣ ଦାସଙ୍କର କିଛି ବିକଳ୍ପ ନାହିଁ। କଂଗ୍ରେସର ବିଜୟ ହେବ, ଏଇଠି ବିଜୟର ସ୍ରୋତ ଆରମ୍ଭ ହେବ। ଘାସିରାମ ମାଝୀ ବିଜୟୀ ହେଲା ପରେ 2029 ମସିହାରେ କଂଗ୍ରେସ ଦଳ ଏଠି ସରକାର କରିବ। ଏଇ ନିଷ୍ପତ୍ତି, ଏଇ ଚିନ୍ତାରେ ସମସ୍ତେ ଏକଜୁଟ ହେଇ ଲଢୁଛନ୍ତି।
ଆଜି
ଆଜି ଆମର ଉନ୍ମୋଚନ ହେଇଛି। ଆମର ଜିଲ୍ କଂଗ୍ରେସର ମ୍ୟାନିଫେଷ୍ଟୋ ହେଉଛି ପାଞ୍ଚଟା ନ୍ୟାୟ: ସାମାଜିକ ନ୍ୟାୟ, ମହିଳା ନ୍ୟାୟ, ଓବିସିଙ୍କ ନ୍ୟାୟ, ଆଦିବାସୀଙ୍କ ନ୍ୟାୟ, ଯୁବକ ଯୁବତୀଙ୍କ ନ୍ୟାୟ, କୃଷକ ନ୍ୟାୟ, ଶ୍ରମିକ ନ୍ୟାୟ। ଏପରି ପାଞ୍ଚଟା ଆମର ମ୍ୟାନିଫେଷ୍ଟୋ ରହିଛି। ଆପଣ ଜାଣନ୍ତି, ଘାସିରାମ ମାଝୀ 1985ରୁ ଜଣେ ସାମାଜିକ ଆକ୍ଟିଭିଷ୍ଟ ହିସାବରେ ତାଙ୍କର ମୁଁ କ୍ୟାରିୟର ଆରମ୍ଭ କରିଥିଲି। ସର୍ବପ୍ରଥମେ ମଦ ଭାଟି ଉଠାଇବା ପାଇଁ ମୁଁ ବଡ଼ ଚେଷ୍ଟା କଲି ଏବଂ ବିରମାଲରେ ମଦ ଭାଟି ଏବଂ ଖଲିଆପାଣି ତଥା ମଶାଣିକଟା ମଦ ଭାଟି ଉଠାଇବା ପାଇଁ ମୁଁ ସଫଳ ହେଲି। ଏ ମଦ ବିରୋଧରେ ମୁଇଁ ବହୁତ ସଂଘର୍ଷ କଲି। ତାପରେ ଦେଖିଲି ନୂଆପଡ଼ା ଜିଲ୍ଲାରେ ଶିକ୍ଷାର ସମ୍ପୂର୍ଣ୍ଣ ବିପର୍ଯ୍ୟୟ ରହିଛି। ଆଉ ଆମର ଗ୍ରାମାଞ୍ଚଳ ମାନଙ୍କରେ ନାମମାତ୍ର ସ୍କୁଲ ଥିଲା, ସେ ଶିକ୍ଷକ ନଥିଲେ। ତାର ପ୍ରସାର ପାଇଁ ମୁଁ ବର୍ଷ ବୋଧେ ଆନ୍ଦୋଳନ କଲି। ନୂଆପଡ଼ା ବ୍ଲକ ଚେୟାରମ୍ୟାନ ଥାଇ ମଧ୍ୟ ଆନ୍ଦୋଳନ କଲି, ସଫଳ ହେଲି, ଯଦ୍ୱାରା ଗ୍ରାମାଞ୍ଚଳରେ ଆଜି ଶିକ୍ଷକମାନେ ପହଞ୍ଚି ପାରୁଛନ୍ତି। ନୂଆପଡ଼ାରେ ମଣ୍ଡି ବ୍ୟବସ୍ଥା ନଥିଲା। 1999ରେ ଜଣେ ଏସ୍ କେ ଝା ନାମକ ଜଣେ ସବ୍ ଥିଲେ, ଆଇଏଏସ୍ ଅଫିସର, ତାଙ୍କର ସହଯୋଗ ଆଉ ନୂଆପଡ଼ାଙ୍କ ଚାଷୀ ସହଯୋଗରେ ବିରାଟ ଆନ୍ଦୋଳନ କରି କରି ନୂଆପଡ଼ାରେ ପ୍ରଥମ ଥର ପାଇଁ ମଣ୍ଡି ବ୍ୟବସ୍ଥା ଜନ୍ମଦାତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ନୂଆପଡ଼ାରେ 57ଟା ମଣ୍ଡି ଅଛି, ଏଇଠି ମୋ ଦ୍ୱାରା ହେଇପାରିଛି। ନୂଆପଡ଼ା ଜିଲ୍ଲାରେ ଯେଉଁ ହସ୍ପିଟାଲ ଥିଲା, ହେଡ଼କ୍ୱାର୍ଟର ହସ୍ପିଟାଲ, ସେ ଜରାସୀର୍ଣ୍ଣ ଅବସ୍ଥା ଥିଲା, ସେଟା ସମ୍ପୂର୍ଣ୍ଣ ଡକ୍ଟର ନେଇଥିଲେ। ତାର ଆନ୍ଦୋଳନ କରିକିରି ମାସେ ମାସେ ଆନ୍ଦୋଳନ କଲି, ଭୋକ ହଡ଼ତାଳ କଲା ପରେ ଆଜି ଆମର ଆଦରଣୀୟ ଭକ୍ତ ଦାସ, ସେ ସମୟରେ ଆମର ଏମପି ଥିଲେ, ତାଙ୍କ ଅନୁଦାନରୁ 18 କୋଟି ଟଙ୍କା ଦେଲେ, ଯଦ୍ୱାରା ହସ୍ପିଟାଲ ବିଲ୍ଡିଂ ଆଜି ଗୋଟେ 5 ଷ୍ଟାର ହୋଟେଲ ଦେଖାଯାଉଛି। ଏବେ ମୁଇଁ କରିଛି। ସୁନାବେଡ଼ା ଅଞ୍ଚଳ ଗୋଟେ ମାଲ ଅଞ୍ଚଳ, ମାଓବାଦୀ ଅଞ୍ଚଳ, ସେଇଠିରେ ଯେତେବେଳେ ଭକ୍ତଚରଣ ଦାସ ଥିଲେ, ତାଙ୍କ ଅନୁରୋଧ କରିବା ପରେ ସେ ମନ୍ତ୍ରୀ ଜୟରାମ ଆଣିକରି 272 କୋଟି ଟଙ୍କା ଅନୁଦାନ ଦେଲେ, ଯଦ୍ୱାରା ଆଜି ସୁନାବେଡ଼ାରେ ବିଜୁଳି ଯାଇଛି, ସଡ଼କ ହେଇଛି, ପିଇବା ପାଣି ସୁବିଧା ଅଛି, ଶିକ୍ଷା ବ୍ୟବସ୍ଥା ହେଇଛି, କେବଳ ଆମର ଭକ୍ତ ଦାସ ଏବଂ କଂଗ୍ରେସ ଦଳ ଦ୍ୱାରା ହେଇଥିଲା। ମୁଁ ଯୁବକ ଯୁବତୀମାନଙ୍କୁ ଜିଲ୍ଲାସ୍ତରୀୟ ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ ଶିକ୍ଷକ, ତୃତୀୟ ଚତୁର୍ଥ ଶ୍ରେଣୀ କର୍ମଚାରୀକୁ ଜିଲ୍ଲା ଭିତ୍ତିକ ଚାକିରି ଦେବା ପାଇଁ ମୁଁ ପ୍ରୟାସ ରହିଛି। ମୋର ବ୍ୟକ୍ତିଗତ ଏଜେଣ୍ଡା ରହିଛି, ମୋର ନୂଆପଡ଼ା ଜିଲ୍ଲା ରହିଛି ଶିକ୍ଷାର ବିକାଶ, ସ୍ୱାସ୍ଥ୍ୟର ବିକାଶ, ଶାସନ କଳକୁ ମଜବୁତ କରି ଡୋର ଷ୍ଟେପକୁ ପହଞ୍ଚାଇବାର ବ୍ୟବସ୍ଥା ଅଛି। ପତରାର ପାଣିକୁ ଆମର ତଳମୁଣ୍ଡ, ଆମର ସାହିପାଲା, ଦଲ୍ଲିମଣ୍ଡା, ଗୋଦମେରୀ, ସାଲିଆ, ବିରମାଲ, ବୈରଭାଡ଼ି, ପୁଲିଆବନ୍ଧା, ଆମର ଭାନପୁର ପଞ୍ଚାୟତକୁ ନେବା ପାଇଁ ମୋର ପ୍ରୟାସ ରହିବ। ଆମର ବେଲଟୁଗୁରି, ଲଖନା, କାଣ୍ଡେତରା, ମିଛାପାଲି ଏବଂ ଆମାନାରା ଆଦି ଗ୍ରାମ ଅଞ୍ଚଳରେ ଗୋଟେ ଡିଗ୍ରୀ ଖୋଲିବା ପାଇଁ ମୁଇଁ ମୋର ପ୍ରୟାସ ରହିବ। ଆମର ଯେଉଁ ନୂଆପଡ଼ା ହସ୍ପିଟାଲ ଅଛି, ସେ ହସ୍ପିଟାଲକୁ ସମ୍ପୂର୍ଣ୍ଣ ଡକ୍ଟର ସ୍ୟାଙ୍କସନ ପୋଷ୍ଟ କମ ଅଛନ୍ତି, ସବୁ ଡକ୍ଟର ପୋଷ୍ଟିଂ କରିବା। ଆଜି ଆମର ଉନ୍ମୋଚନ ହେଇଛି ଆମର ଜିଲ୍ କଂଗ୍ରେସର ମ୍ୟାନିଫେଷ୍ଟୋ ହେଉଛି।
ନୂଆପଡ଼ା ନିର୍ବାଚନକୁ ଉପନିର୍ବାଚନ ସମୟରେ କଂଗ୍ରେସ ନିଜର ଇସ୍ତାହାର ଘୋଷଣା କରିଛି, ଯେଉଁଥିରେ କି ଆଦିବାସୀଙ୍କର ଜଙ୍ଗଲ ଜମି ଏବଂ ସେମାନଙ୍କର ଘରଡିହ ପଟ୍ଟା ଉପରେ ଧ୍ୟାନ ଦିଆହେଇଥିବା ମଧ୍ୟ କୁହାଯାଉଛି।
ଏଇ ନିର୍ବାଚନୀ ମ୍ୟାନିଫେଷ୍ଟୋ ଗୋଟେ ଐତିହାସିକ ମ୍ୟାନିଫେଷ୍ଟୋ। ଏ ମ୍ୟାନିଫେଷ୍ଟୋରେ ଘାସିରାମ ମାଝୀଙ୍କର ବିଗତ ଦିନ କେବଳ ବର୍ଷେକ ନୁହଁ, ଅନେକ ବର୍ଷ ଧରି ଜଣେ ଆକ୍ଟିଭିଷ୍ଟ ଭାବରେ, ସକ୍ରିୟ ସାମାଜିକ ବ୍ୟକ୍ତି ହିସାବରେ ସେ କାମ କରି ଆସୁଥିଲେ ଗରିବ ଲୋକଙ୍କ ପାଇଁ, ଆଦିବାସୀମାନଙ୍କ ପାଇଁ। ସେଦିନଠୁ ନେଇ ଆଜି ପର୍ଯ୍ୟନ୍ତ ତାଙ୍କର ଯେଉଁ ସଂଗ୍ରାମ ରହିଛି ମ୍ୟାନିଫେଷ୍ଟୋ ଦିଗଦର୍ଶନ ପାଇଁ, ଭବିଷ୍ୟତ ପାଇଁ, ସେ ସଂଗ୍ରାମକୁ ଆମେ ମଧ୍ୟ ଉଲ୍ଲେଖ କରିଛୁ। ଏ ମ୍ୟାନିଫେଷ୍ଟୋରେ କଂଗ୍ରେସ ସମୟରେ ଆମେ ଯେଉଁ ସବୁ କାମ କରିଛୁ, ନୂଆପଡ଼ା ଜିଲ୍ଲା ଗଠନରେ ରାଜୀବ ଗାନ୍ଧୀଙ୍କର କଣ୍ଟ୍ରିବ୍ୟୁସନ, ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ଆଗମନ, ଏ ଜିଲ୍ଲା ପ୍ରତି ତାଙ୍କର ମମତା, ସେ ପ୍ରଥମ ବ୍ୟକ୍ତି ତାଙ୍କର ଏମ୍ଫାସିସ୍ ପ୍ରଧାନମନ୍ତ୍ରୀ ଅଫିସରେ ଏ ଜିଲ୍ଲା ପାଇଁ ହେଇଥିଲା। ଏ ଜିଲ୍ଲାର 8ଟି ବ୍ଲକ ପାଇଁ କଳାହାଣ୍ଡିର ଅବିଭକ୍ତ କଳାହାଣ୍ଡି ହେଇଥିଲା, ସେ ଭିତରୁ 5ଟି ବ୍ଲକ ନୂଆପଡ଼ା ଜିଲ୍ଲାର। ତେଣୁ ତାଙ୍କୁ ଏ ମ୍ୟାନିଫେଷ୍ଟୋ ରିଲିଜ ପୂର୍ବରୁ ଭୁଲି ହେବ ନାହିଁ, ଯାହାରି ଫଳରେ ଏ ଜିଲ୍ଲାର କନେକ୍ସନ, କନେକ୍ଟିଭିଟି ପଞ୍ଚାୟତ ଟୁ ବ୍ଲକକୁ, ବ୍ଲକରୁ ଗୋଟାଏ ବ୍ଲକରୁ ଅନ୍ୟ ବ୍ଲକକୁ, ବ୍ଲକରୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ପର୍ଯ୍ୟନ୍ତ ନଥିଲା। 80 ଦଶକର ହରର ଷ୍ଟୋରିକୁ ଆମେ ମନେ ପକେଇଛୁ ଏବଂ ଆଜି ବି କ'ଣ ଅସୁବିଧା ଅଛି, ମାନବ ସମ୍ବଳ କେତେ କଷ୍ଟ ଭୋଗୁଛି, ବେକାର ଯୁବକମାନଙ୍କର ସମସ୍ୟା, ଜଳସେଚନ ଦୁଇଟା ଯୋଜନା ହେଇଥିଲେ ମଧ୍ୟ, ପତରା ଆଉ ତିଖାଲି ଯୋଜନା ହେଇଥିଲେ ମଧ୍ୟ ସେ ଯୋଜନାର ଲାଭ ଯେତେ ଆସିବା କଥା କୋମନା ବ୍ଲକକୁ, ବୋଡେନ ବ୍ଲକକୁ, ଆଜି ପର୍ଯ୍ୟନ୍ତ ତା ଉପରେ ଦୃଷ୍ଟି ଓଡ଼ିଶା ସରକାର ଦେଇନାହାନ୍ତି। ଗୋଟାଏ ସୁପର ସ୍ପେଶାଲିଟି ହସ୍ପିଟାଲ 2013-14ରେ ମଞ୍ଜୁର ହେଇଥିଲା, ଏବେ ପର୍ଯ୍ୟନ୍ତ ତାର equipment full fledged super speciality କ'ଣ 5% ବି ସୁପର ସ୍ପେଶାଲିଟି ହିସାବରେ କାମ କରୁନାହିଁ। ଉପର ଫ୍ଲୋରରେ ଯବାନ ମାନେ ରହୁଛନ୍ତି। ସ୍ୱାସ୍ଥ୍ୟର କେତେ ଦୁରାବସ୍ଥା, 70ଟି ଡାକ୍ତର ଏବଂ ପାରାମେଡିକାଲ ପୋଷ୍ଟ ଭ୍ୟାକେନ୍ସି ଅଛି। ଯାହା ଯାହା ସବୁ ଅସୁବିଧା ଅଛି, ଦାଦନ ସମସ୍ୟା ଭୟଙ୍କର ଅଛି ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ଶିକ୍ଷା କ୍ଷେତ୍ରରେ କେତେ ଅବହେଳା ହେଇଛି, କେତେ ସୁଭଦ୍ରା ଯୋଜନାରୁ ବଞ୍ଚିତ ହେଉଛନ୍ତି ଝିଅମାନେ, ମହିଳାମାନେ ଏବଂ କେତୋଟି ସ୍କୁଲକୁ ଡ୍ରପ୍ କରାଯାଇଛି। ବର୍ତ୍ତମାନ ଅନେକ କଥାକୁ ଆମେ ଉଲ୍ଲେଖ କରିଛୁ। ଏଇ ନିର୍ବାଚନୀ ମ୍ୟାନିଫେଷ୍ଟୋ।
ଅନ୍ୟପଟେ ନୂଆପଡ଼ା ଉପନିର୍ବାଚନକୁ ଆଉ ମାତ୍ର କିଛି ଦିନ ଥିବା ପରେ ପ୍ରଚାର ଜୋରଦାର ହେଉଛି। ଏହି ପରିପ୍ରେକ୍ଷୀରେ ବିଜେପିର ପ୍ରାର୍ଥୀ ଜୟ ଢୋଲକିଆ ମଧ୍ୟ ପ୍ରଚାର କରିଛନ୍ତି ଏବଂ ଏହି ସମୟରେ ସେ କହିଛନ୍ତି ଯେ ନୂଆପଡ଼ାବାସୀଙ୍କ ଉପରେ ସେହି ବିଶ୍ୱାସ ଅଛି ଏବଂ ନୂଆପଡ଼ାବାସୀ ମଧ୍ୟ ଆମ ଉପରେ ସେହି ବିଶ୍ୱାସ ରଖିଛନ୍ତି, ନିଶ୍ଚିତ ତାଙ୍କର ଆଶୀର୍ବାଦ ରହିବ ଏବଂ ବିଜେପି ବିଜୟ ହେବ।
ପଡ଼ୋଶୀ ଗୋଟେ ପରିବାର ଭଳିଆ ରୁହେ, ସେଥିପାଇଁ ଛତିଶଗଡ଼ ଆମର ପଡ଼ୋଶୀ ରାଜ୍ୟ, ସେ ବି ଆମର ଗୋଟେ ପରିବାର, ସେଥିପାଇଁ ସେ ପରିବାର ଭଳିଆ ଭାବିକରି ସେ ଆସୁଛନ୍ତି ଆଜି ମୁଖ୍ୟମନ୍ତ୍ରୀ ଶ୍ରୀ ବିଷ୍ଣୁଦେବ ସାଏ ଆଜ୍ଞା।
ଦୁଇ ଜଣ ମୁଖ୍ୟମନ୍ତ୍ରୀ କେମିତି ଆପଣ?
ନିଶ୍ଚିତ ଭାବରେ ଦେଖନ୍ତୁ ଆଜ୍ଞା, ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାର ଯେ ଲୋକଙ୍କ ପାଇଁ କାମ କରୁଛେ ଏବଂ ଲୋକଙ୍କ ଦଳ ଭାରତବର୍ଷର ସବୁଠୁ ବଡ଼ ଦଳ, ସେ ଆସୁଛନ୍ତି ଗାଁର ସେବା ପାଇଁ, ଅଞ୍ଚଳର ସେବା ପାଇଁ। ନିଶ୍ଚିତ ଭାବରେ ଫରକ ରହିବ, କାହିଁକି ଜନସାଧାରଣଙ୍କର ବିଶ୍ୱାସ ଆସିବ କି ସେମାନେ ନୂଆପଡ଼ା ଅଞ୍ଚଳର ବିକାଶର ଦାୟିତ୍ୱ ନେଇଛନ୍ତି, ସେଟା ପ୍ରମାଣ କରିବ। ପଡ଼ୋଶୀ ଗୋଟେ ପରିବାର ଭଳିଆ ରୁହେ, ସେଥିପାଇଁ ଛତିଶଗଡ଼ ଆମର ପଡ଼ୋଶୀ ରାଜ୍ୟ, ସେ ବି ଆମର ଗୋଟେ ପରିବାର, ସେଥିପାଇଁ ସେ ପରିବାର ଭଳିଆ ଭାବିକରି ସେ ଆସୁଛନ୍ତି ଆଜି ମୁଖ୍ୟମନ୍ତ୍ରୀ।
ଅନ୍ୟପଟେ ବିହାର ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ଜାରି ରହିଥିବା ବେଳେ ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଜନସଭାକୁ ସମ୍ବୋଧିତ କରି କହିଛନ୍ତି ଯେ ବିହାରରେ ନା ତ ଆରଜେଡିର ନା କଂଗ୍ରେସର ଦେଶର ଆସ୍ଥା କିମ୍ବା ସମ୍ମାନ ପ୍ରତି କୌଣସି ଚିନ୍ତା ନାହିଁ। ଯିଏ କଂଗ୍ରେସର ନାମଦାର ରହିଛନ୍ତି ସେ ବିହାରକୁ ଆସି ଛଟ ପୂଜା ଉପରେ ମଧ୍ୟ ଏଭଳି ମନ୍ତବ୍ୟ ଦେଇଥିଲେ ଯାହାକି ବିହାରବାସୀଙ୍କୁ ଏବଂ ଆମକୁ ବହୁ ବାଧିଛି।
साथियों, कांग्रेस हो, आरजेडी हो, इन्हें देश की सुरक्षा से कोई मतलब नहीं है, इन्हें देश की आस्था से भी कोई मतलब नहीं है। इसलिए सब लोग हमारी आस्था, हमारी संस्कृति का भी अपमान करते हैं। आपने देखा, कांग्रेस के जो नामदार है वो बिहार आकर छठी मैया की पूजा को ड्रामा बताते हैं, ड्रामा। क्या ये छठी मैया का अपमान है कि नहीं है? हमारी आस्था का अपमान है कि नहीं है? हमारी माताएं बहनें छठी मैया की आराधना में कितनी तपस्या करते हैं, तप करती है, पानी तक नहीं पीती, ये उसको नौटंकी कहते हैं। और आरजेडी वाले नामदार ऐसी जब आती है तो उनके मुंह पर ताला लग जाता है। यही नामदार उछल उछल करके, टीवी वालों को बुला बुला करके, जब महाकुंभ चल रहा था तो महाकुंभ के स्नान की मजाक उड़ाते थे।
साथियों, ये राम मंदिर का विरोध करते थकते ही नहीं है। प्रभु राम पर इनका विश्वास नहीं है और ये कोई ढकी छुपी बात नहीं है, पूरा देश जानता है। इनकी आस्था नहीं थी तो ये प्राण प्रतिष्ठा में नहीं गए। आए दिन इस पवित्र परंपरा का भी मजाक उड़ाते रहते हैं। चलो भाई, ये घुसपैठियों के दबाव में, वोट बैंक की राजनीति में उनकी कोई मजबूरी है, समझ गए। प्रभु राम से उनकी नफरत होगी, हो सकता है। लेकिन जरा मैं एक और सवाल पूछता हूं, मेरे इस सवाल को जरा गंभीरता से सुनिए। आपको मालूम है ना, जहां भगवान राम का मंदिर बना है ना, वहीं पर निषाद राज जी का भी मंदिर बना है, वहीं पर महर्षि वाल्मीकि जी का भी मंदिर बना है, वहीं पर माता शबरी जी का भी मंदिर बना है। ये जरा कांग्रेस आरजेडी वालों को मैं पूछना चाहता हूं कि भाई तुम्हें राम से गुस्सा है, अरे राम जी के पास मत जाना, अरे वहां निषाद राज है, जरा वहां तो मत्था टेक के आ जाओ। वहां वाल्मीकि जी है, अरे वहां तो मत्था टेक के आ जाओ। वहां माता शबरी है, अरे वहां तो चरण छू। साथियों, कांग्रेस हो, आरजेडी।
ଉତ୍ତରାଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସର ବରିଷ୍ଠ ନେତା ହରିଶ ରାୱତ କହିଛନ୍ତି, ମୁଁ ରାହୁଲ ଗାନ୍ଧୀଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ଭୋଟ ଚୋରି ହେଉଥିବା ଯେଉଁ ମୁଦ୍ଦାକୁ ସେ ଉଠାଇଛନ୍ତି ଏବଂ ଯାହା ବହୁ ସମୟ ଧରି ଦେଶରେ ଚାଲିଛି, ପୁଣି ଥରେ ମଧ୍ୟ ସେ ଏହାର ଖୁଲାସା କରିଛନ୍ତି ଯେ ଯେତେବେଳେ କୌଣସି ରାଜ୍ୟରେ ନିର୍ବାଚନ ହେବାକୁ ରହୁଛି, ତାହା ପୂର୍ବରୁ ମତଦାତା ସୂଚୀର ପୁନଃ ନିରୀକ୍ଷଣ କରାଯାଉଛି, ଯେଉଁଥିରେ କି କଂଗ୍ରେସର ଭୋଟରମାନଙ୍କର ନାମ କାଟି ଦିଆଯାଉଛି।
ये भी उन्होंने आरोप लगाया, वोट चोरी का जो बात उठा रहे थे। बीजेपी ने भी रिएक्ट किया। जेपी नड्डा ने कहा कि राहुल गांधी ने एक फेक प्रेस कॉन्फ्रेंस करी और ये एक्सेप्ट कर रहे हैं कि अब कांग्रेस बिहार पोल्स में हार जाएगी, इसलिए ऐसी फेक प्रेस कॉन्फ्रेंस कर रहे हैं। ये जेपी नड्डा ने कहा।
जेपी नड्डा जी जो हैं कि उनकी बातों को आप लोग गौर से नहीं सुनते हैं, इसलिए कि वो तथ्यात्मक तरीके से, अरे एक लीडर अपोजिशन कह रहा है, एक महत्वपूर्ण नेता कह रहा है, फैक्ट्स एंड फिगर रख रहा है, आप कहिए ना नहीं है, ब्राजीलियन ने जो है वोट नहीं किया है, ये गलत चेहरा दिखा रहे हैं, गलत बात कह रहे हैं, आप फैक्ट से कॉन्ट्रडिक्ट करिए। उन्होंने जो फैक्ट दिखाए हैं कि यहाँ इतने वोटर, यहाँ इतने वोटर, नाम लेकर के बताए हैं, घरों के नाम लेकर के बताए हैं, आप कहिए ना कि ये यदि दूसरा तथ्य है तो उस तथ्य को सामने रखिए। और हम सब जानते हैं, राहुल जी के तो हम आभारी हैं कि ये वोट चोरी जो लगातार बड़े लंबे समय से चल रही थी उसको उजागर किया। देश का प्रत्येक व्यक्ति जो राजनीति में जरा सा भी दिलचस्पी रखता है, वोटिंग पढ़ने में जरा सा भी दिलचस्पी रखता है किसी पार्टी का, वो जानता है कि कहीं भी निर्वाचन हो रहा हो, वोट पड़ने वाले हों, चाहे नगर निकायों को हों, चाहे किसी के हुई हों, वहां चुनाव से कुछ ही दिन पहले, 2-3, 3-4 दिन पहले एक वोटर लिस्ट आती है और उस वोटर लिस्ट में जो विपक्ष को देने वाले वोटर होते हैं उनके रुझान, जिसका पुराना उनके पास डाटा रहता है, उनके नाम कटे रहते हैं, कहीं 100, कहीं 50, कहीं 500, वो नाम साफ रहते हैं। और ये भी है, हमारे तो उत्तराखंड में भी गांव-गांव में ऐसे वोटर है जो लोग दिल्ली में दूसरी जगह वोटर हैं, लेकिन ठीक उसी दिन टेम्पो ट्रेवलर से आते हैं और वोट डाल करके जो है निकल जाते हैं, उनके नाम दर्ज हैं, है? और ऐसे देश के अंदर न जाने कितने ऐसे मोबाइल वोटर हैं जो एक से ज्यादा जगह वोट कर रहे हैं, और वो सब भाजपा का है। और योजनाबद्ध तरीके से ये किया गया है, योजनाबद्ध तरीके से ये वोट चोरी हो रही है। इस फैक्ट को इलेक्शन कमीशन जितनी जल्दी स्वीकार करेगा उतनी जल्दी जो है इलेक्शन कमीशन की सार्थकता पर लोगों को भरोसा होगा, नहीं तो लोगों को भरोसा उठ जाएगा।
आखिरी प्रश्न मेरा रहेगा, ये भी उन्होंने आरोप लगाया वोट चोरी का जो बात उठा रहे थे, बीजेपी ने भी रिएक्ट किया। जेपी नड्डा ने कहा कि राहुल गांधी ने एक फेक प्रेस कॉन्फ्रेंस करी और ये एक्सेप्ट कर रहे हैं।
ଅନ୍ୟପଟେ ଚିରାଗ ପାସୱାନ କହିଛନ୍ତି ଯେ ମୁଁ ମତଦାନ କରି ମୋର ବହୁ ଗୁରୁତ୍ୱପୂର୍ଣ୍ଣ ଅଧିକାର ସାବ୍ୟସ୍ତ କରିଛି। ଆପଣମାନେ ମଧ୍ୟ ମତଦାନ କରନ୍ତୁ, ନିଜର ପସନ୍ଦର ସରକାରଙ୍କୁ ଚୟନ କରନ୍ତୁ।
अरे मोबाइल सेल्फी हटाइए ना, सेल्फी हटाओ भाई, ए भाई।
अरे सेल्फी हट जा यार भाई। सेल्फी चेहरा नीचे कर। अरे यार, क्या कर रहे हो?
पागल लड़का, मीडिया तो परेशान है, घुस रहा है।
चिराग जी, वोट डाला है आपने, क्या कहना चाहेंगे?
मैं बस इतना कहना चाहूंगा कि ये एक ऐसा अधिकार है जो देशवासियों के सर्वोच्च अधिकारों में से एक है, मताधिकार, जिसका उपयोग कर कर आप अपने आने वाले भविष्य के जीवन को बेहतर कर सकते हैं। मैं चाहता हूं और मैं आग्रह करूंगा हर बिहारवासी से, लोकतंत्र का ये महापर्व चल रहा है और इसमें हर कोई अपना योगदान जरूर करे। हम लोग भी चुनाव प्रचार में व्यस्तता हद से ज्यादा है, क्योंकि अब दूसरे चरण का नामांकन भी जल्द समाप्त होने वाला है, पर उसके बावजूद अपनी जिम्मेदारी का एहसास निभाते हुए आज मैं यहाँ अपने गांव, मेरे नेता, मेरे पिता आदरणीय रामविलास पासवान जी की जन्मभूमि अलौली के शहर बन्नी में आज आया हूँ और मैंने अपना वोट देकर अपनी जिम्मेदारी निभाने का प्रयास किया। मैं चाहूंगा कि हर बिहारवासी ऐसे ही अपनी जिम्मेदारी को निभाते हुए अपनी सोच वाली सरकार को बनाने का कार्य करे।
चिराग जी, विपक्ष की तरफ से कहा जा रहा है महागठबंधन जहां पर मजबूत है वहां पर वोटिंग स्लो कराई जा रही है।
देखिए, ये हर बार का है, ये आरोप प्रत्यारोप कोई नए नहीं है। महागठबंधन के साथ दिक्कत क्या है ना कि ये लोग बहाने तलाशने में जितनी मेहनत लगाते हैं, इतनी मेहनत अगर ये जनता से जुड़ने में करते तो संभवतः इन बहानों की इनको जरूरत नहीं पड़ती। महागठबंधन चुनाव हार रहा है, उसकी आप हताशा बोल लीजिए, उसकी आप निराशा बोल लीजिए। कभी ये लोग एसआईआर को मुद्दा बनाते हैं, राहुल जी रोज प्रेजेंटेशन पे प्रेजेंटेशन किए जा रहे हैं। अगर इतना ही सब गलत चल रहा है तो आप चले जाइए ना न्यायालय, एक बार न्यायालय का दरवाजा तो खटखटाइए, विश्वास रखिए हमारी न्यायिक प्रक्रिया पे, जरूर आपको न्याय मिलेगा अगर ऐसा कुछ गलत हो रहा है। बट आके इसे भ्रम फैलाना, हल्ला करना, और जब औपचारिक तौर पर, अधिकृत तौर पर अगर कोई कार्रवाई करने की बात आती है तो ये सब बैकफुट पे चले जाते हैं। ऐसे में पहले दशकों तक ईवीएम का बहाना चला था। चलिए, अब मुझे खुशी इस बात की है कि सारी ईवीएम्स ठीक है, अब कोई ईवीएम।
ଦେଖୁଥିଲେ ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।